ଭାରତୀୟଙ୍କ ଫୋନ୍ ନମ୍ବରକୁ ହ୍ୟାକ୍ କରିଛି ଇସ୍ରାଏଲର ଏକ ସଂସ୍ଥା। କେନ୍ଦ୍ରମନ୍ତ୍ରୀ, ବିଚାରପତି ଏବଂ ସାମ୍ବାଦିକଙ୍କ ଫୋନ୍ ହ୍ୟାକ୍ ହୋଇଛି। 2019ରେ ଚର୍ଚ୍ଚାରେ ଥିଲା ଇସ୍ରାଏଲର ଏହି ସଂସ୍ଥା ସ୍ପାଏ ୱେୟାର ପେଗାସସ୍। ଏବେ ପୁଣି 300 ଭାରତୀୟଙ୍କ ଫୋନ୍ ନମ୍ବରକୁ ହ୍ୟାକ୍ କରି ଚର୍ଚ୍ଚାରେ ଫେରିଛି ଏହି ଇସ୍ରାଏଲ ସଂସ୍ଥା, ଯାହାକୁ ନେଇ ଏବେ ଦେଶରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ତେବେ କ'ଣ ରହିଛି ପୁରା ଘଟଣା, ଜାଣନ୍ତୁ ଏହି ରିପୋର୍ଟରେ। ପୁଣି 300 ଭାରତୀୟଙ୍କ ଫୋନ୍ ନମ୍ବରକୁ ହ୍ୟାକ୍ କରି ଚର୍ଚ୍ଚାକୁ ଫେରିଛି ଏହି ଇସ୍ରାଏଲ ସଂସ୍ଥା। ସବୁଠାରୁ ବଡ଼ କଥା ହେଉଛି, ମୋଦି ସରକାରଙ୍କ ଦୁଇ ମନ୍ତ୍ରୀ, ସୁପ୍ରିମକୋର୍ଟର ଜଣେ ବିଚାରପତି, ବିରୋଧୀ ଦଳର ତିନି ଜଣ ନେତା ଏବଂ 40ରୁ ଅଧିକ ସାମ୍ବାଦିକଙ୍କ ଫୋନ୍ ନମ୍ବରକୁ ହ୍ୟାକ୍ କରିବାରେ ସମର୍ଥ ହୋଇଛି ଏହି ସଂସ୍ଥା। ତେବେ ଭାରତର କେଉଁ ଏଜେନ୍ସି ପକ୍ଷରୁ ଇସ୍ରାଏଲ ସଂସ୍ଥା ଏଭଳି ଫୋନ୍ ହ୍ୟାକ୍ କରିଛି, ତାହା ଜଣାପଡ଼ିନାହିଁ। ସେପଟେ କେନ୍ଦ୍ର ସରକାର ଏହି ଘଟଣାର ସମ୍ପୃକ୍ତ ଥିବା ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ଭାରତୀୟଙ୍କ ଫୋନ୍ କଲ୍, ମେସେଜ ଏବଂ ହ୍ୱାଟ୍ସଆପ୍ ମେସେଜ ଆଦି ଗୋପନୀୟ ତଥ୍ୟ ସ୍ପାଏ ୱେୟାର ପେଗାସସ୍ ସଂସ୍ଥାର ଡାଟାବେସ୍ରେ ରହିଛି। ତେବେ ପେଗାସସକୁ ମାଧ୍ୟମ କରି କୌଣସି ଭାରତୀୟ ସଂସ୍ଥା ଏଭଳି ଗୁଇନ୍ଦାଗିରି କରିଥାଇପାରେ ବୋଲି ସନ୍ଦେହ କରାଯାଉଛି। ସେପଟେ ଏହି ସ୍ପାଏ ୱେୟାର କେବଳ ସରକାର ବ୍ୟବହାର କରିବାର ବ୍ୟବସ୍ଥା ଥିବାବେଳେ ଶତାଧିକ ଫୋନ୍ ନମ୍ବର କିପରି ହ୍ୟାକ୍ ହେଲା, ତାହାକୁ ନେଇ ପ୍ରଶ୍ନ ଉଠିଛି। ହ୍ୟାକ୍ ହୋଇଥିବା ଫୋନ୍ ନମ୍ବରରେ ମଧ୍ୟ ସାମିଲ ରହିଛନ୍ତି ଅନେକ ଆଇନଜୀବୀ, ସରକାରୀ କର୍ମଚାରୀ, ସାମାଜିକ କର୍ମୀଙ୍କ ସମେତ 300ରୁ ଅଧିକ ନମ୍ବର। ଦି ୱେୟାର ପକ୍ଷରୁ ପ୍ରକାଶିତ ଖବରରେ କୁହାଯାଇଛି, କେଉଁ କେଉଁ ବ୍ୟକ୍ତିଙ୍କ ନମ୍ବର ହ୍ୟାକ୍ କରାଯାଇଛି, ତାହାକୁ କିଛି ଦିନ ମଧ୍ୟରେ ପ୍ରକାଶ କରାଯିବ। ଏ ସମସ୍ତ ବ୍ୟକ୍ତିଙ୍କ ନମ୍ବରକୁ 2018ରୁ 2019 ମଧ୍ୟରେ ଟାର୍ଗେଟ କରାଯାଇଥିଲା। ଦି ୱେୟାର ରିପୋର୍ଟ ଅନୁଯାୟୀ, ଯଦି ଡାଟାବେସ୍ରେ ଏହିସବୁ ନମ୍ବର ରହିଛି, ତେବେ ସମସ୍ତ ନମ୍ବର ଯେ ହ୍ୟାକ୍ କରାଯାଇଛି, ତାହାର ଯଥେଷ୍ଟ ପ୍ରମାଣ ନାହିଁ। ଏହି ଅଭିଯୋଗକୁ ପେଗାସସ୍ ସଫ୍ଟୱେୟାର ବିକ୍ରି କରୁଥିବା ଇସ୍ରାଏଲ କମ୍ପାନୀ ଏନ୍ଏସ୍ଓ ଗ୍ରୁପ୍ ଆଗ୍ରହ କରିଛି। କେବଳ ସରକାରଙ୍କୁ ହିଁ ଏହି ସଫ୍ଟୱେୟାର ବିକ୍ରି କରାଯାଇଥାଏ। କମ୍ପାନୀର କହିବା ଅନୁଯାୟୀ, ହ୍ୟାକ୍ ନେଇ ଆସିଥିବା ଅଭିଯୋଗ ଅମୂଳକ। ଏହି ଅଭିଯୋଗ ବିରୋଧରେ ମାନହାନି ମକଦ୍ଦମା କରିବାକୁ କମ୍ପାନୀ ଚିନ୍ତା କରୁଛି। ଦି ୱେୟାର ୱେବସାଇଟ୍ରେ ଦର୍ଶାଯାଇଛି ଯେ ପେଗାସସ୍ ସ୍ପାଇୱେୟାର ଜରିଆରେ ଫୋନ୍ ନମ୍ବର ଟାର୍ଗେଟ କରାଯାଇଥିବା ନେଇ ଫରେନ୍ସିକ୍ ଟେଷ୍ଟରୁ ସ୍ପଷ୍ଟ ହୋଇଛି। ଆପଲ ଫୋନ୍ରେ ଏହି ସ୍ପାଇୱେୟାର ବ୍ୟବହାର ସହଜ ହୋଇଥାଏ। ପ୍ୟାରିସ୍ ସ୍ଥିତ ଫରବିଡେନ୍ ଷ୍ଟୋରିଜ୍ ଓ ଆମନେଷ୍ଟି ଇଣ୍ଟରନ୍ୟାସନାଲ ପକ୍ଷରୁ କରାଯାଇଥିବା ଅନୁସନ୍ଧାନରୁ ଏହି ତଥ୍ୟ ପ୍ରକାଶ ପାଇବା ପରେ ବିଶ୍ୱବ୍ୟାପୀ ଖବର ପ୍ରସାରିତ ହୋଇଛି। ଏହି ରିପୋର୍ଟରେ ଦାବି କରାଯାଇଛି ଯେ ସାରା ବିଶ୍ୱରେ ଶହ ଶହ ସାମ୍ବାଦିକ ଏବଂ ଅନ୍ୟାନ୍ୟ ପ୍ରସିଦ୍ଧ ବ୍ୟକ୍ତିଙ୍କ ଫୋନ୍ ହ୍ୟାକ୍ ହୋଇଛି। ଏଥିମଧ୍ୟରୁ ଭାରତର ଅନେକ ଲୋକ ଅଛନ୍ତି। କେବଳ ଭାରତ ନୁହେଁ, ଆଜରବାଇଜାନ, ବାହାରିନ, Hungary, Kazakhstan, Mexico, Rwanda, Saudi Arab, Morocco, ୟୁଏଇର ମଧ୍ୟ ଅନେକ ଫୋନ୍ ନମ୍ବରକୁ ବି ଟାର୍ଗେଟ କରାଯାଇଛି। ସେପଟେ ଏହି ଗୁରୁତର ଅଭିଯୋଗକୁ ବୈଦ୍ୟୁତିକ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ଖଣ୍ଡନ କରିଛନ୍ତି। ଅପରପକ୍ଷରେ ବି ଦି ୱେୟାର ପ୍ରତିଷ୍ଠାତା ସମ୍ପାଦକ ଏମ୍.କେ. ବେଣୁ କହିଛନ୍ତି, ଆସନ୍ତା କିଛି ଦିନ ମଧ୍ୟରେ ହ୍ୟାକ୍ ହୋଇଥିବା ନମ୍ବର ସମ୍ପର୍କରେ ସବିଶେଷ ତଥ୍ୟ ଦିଆଯିବ। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବେ ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।